ଅଞ୍ଚଳରେ ଇଲେକ୍ସନ ମାହୋଲ କେମିତି ରହିଛି, କ'ଣ ଦେଖୁଛନ୍ତି ଆପଣ?
ଇଲେକ୍ସନ ମାହୋଲ ତ ବର୍ତ୍ତମାନ ଜୋରସୋର ଧରିଛି। ବହୁତ କଂଗ୍ରେସ ଆଡ଼କୁ ଯାଦା ବେଶୀ କରିକି ପ୍ରଭାବ ପଡ଼ୁଛି। ବର୍ତ୍ତମାନ ଯାହା ଲୋକମାନଙ୍କ ପରିସ୍ଥିତି ଦେଖାଯାଉଛି ଯେ କଂଗ୍ରେସ ଆଡ଼କୁ ଭୋଟ ମୁହାଁଉଛି।
ଯଦି କହିବା ବିଜେଡି ସରକାର ରହିଛି, ବିଜେପି ରହିଛି, ତ କଂଗ୍ରେସ ମୁହାଁ କାହିଁକି ଲୋକ ହେବେ ଏଥର ସାଲେପୁରରେ?
ଆଉ ଲୋକ ବର୍ତ୍ତମାନ ବଦଳାଇବାକୁ ଚାହୁଁଛନ୍ତି, ଶାସନ ବଦଳାଇବାକୁ ଚାହୁଁଛନ୍ତି। ଏଟା ବହୁତ ଦିନ ହେଲା ଶାସନ ହେଉଛି, ଗୋଟେ କଂଗ୍ରେସ ଦଳକୁ ଚାହୁଁଛନ୍ତି ଲୋକ, ଆଉ କ'ଣ।
ଆଗରୁ ବି କଂଗ୍ରେସ ଥିଲା, ବିଗତ ଦିନ ମାନେ ଦେଖାହେଇଛି କଂଗ୍ରେସ ରହିଛି ଶାସନ। କ'ଣ ସବୁ କରିଛି କଂଗ୍ରେସ ଏଥର ଯଦି?
କଂଗ୍ରେସ ଯାହା କରିଥିଲା, ତେଲ ଦାମ ବି କମିଥିଲା।
ଆପଣଙ୍କ ଅଞ୍ଚଳ କଥା କହୁଥିଲି।
ଆମ ଅଞ୍ଚଳ ତ ଠିକ୍ ଥିଲା ଯାହା ଥିଲା। ବର୍ତ୍ତମାନ ବିଜେଡ଼ି ବି କିଛି କରିଛି, ତା ପୂର୍ବରୁ କଂଗ୍ରେସ ବି କରିଥିଲା। ବର୍ତ୍ତମାନ ବିଜେଡ଼ି, ଯିଏ ଶାସକ ଦଳକୁ ଆସିବ ସେ କାମ କରିବ। ଯିଏ ଶାସକ ଦଳକୁ ଆସିବ ସେ କାମ କରିବ, 100% କାମ। ସେ ଯିବ କୁଆଡ଼େ ଆଉ? ତା ତ କାମ ନ କଲେ ପେଟ ପୋଷିବ କେମିତି? ସେ କାମ ସେ କରିବ।
ଏଇଟା ଆପଣ କ'ଣ ଭାବୁଛନ୍ତି, ଏଥର କିଏ ଆସିବ ସାଲେପୁର, କୋଉ ଦଳ?
ସାଲେପୁର ଯାହା ଜଣାପଡ଼ୁଛି କଂଗ୍ରେସ ଦଳ ଆସିବ ବୋଲି। କଂଗ୍ରେସ ଦଳ ଆସିବାକୁ ମୋଟାମୋଟି ଅନୁମାନ ହେଉଛି ଯେ କଂଗ୍ରେସ ଦଳ ଆସିବ।
କାହିଁକି, କ'ଣ?
ଆଉ ଲୋକମାନଙ୍କ ଚାହୁଁଛନ୍ତି ବର୍ତ୍ତମାନ ଦଳ ଚେଞ୍ଜ କରିବାକୁ।
ପରିଚୟ ଦେବେ, ଆପଣ ନାଁଟା କ'ଣ?
ମୋ ନାଁ ହେଉଛି ଫିରୋଜ ମହମ୍ମଦ, ନାନ୍ଦୋଡ଼ ଗ୍ରାମବାସୀ।
ଏଥର ଭୋଟ କାହାକୁ ଲୋକମାନେ ଦେବେ, କାହାକୁ ନେତା ବାଛିବେ ଏଥର ଲାଗୁଛି ଆପଣ ସାଲେପୁର?
ଦେଖ, ଏ ଶାସନ ଯେଉଁ ବିଜେଡ଼ି ଶାସନ ମନମୁଖୀ ଶାସନ ହେଲାଣି। ପ୍ରାୟତଃ 26 ବର୍ଷରେ ସେ ମନମୁଖୀ ଶାସନ କଲେଣି। ଯେଉଁ ଦଳର ଯେତିକି ଆଗ ଧାଡ଼ି ନେତା ତାଙ୍କର ସବୁ ହେଉଛି, ଆମ ଜନତାର କିଛି ହେଉନି। ଆମେ ଏଥର ଗୋଟା ଯୁବ ନେତା ବା କଂଗ୍ରେସର ଭଲ ୟାକୁବ ଖାନ ଠିଆ ହେଇଛନ୍ତି, ତାଙ୍କୁ ଆମେ ସମସ୍ତେ ସମର୍ଥନ କରିବୁ। ଆଶା କରୁଛୁ ସେ ନିଶ୍ଚୟ ବହୁତ ପରିମାଣରେ ବ୍ୟବଧାନରେ ଜିତିବେ।
ୟାକୁବ ଖାନ ପାଖରେ କ'ଣ ରହିଛି? ସେ ଆସିଲେ କ'ଣ ସବୁ ଉନ୍ନତି ହେବ ସାଲେପୁର, କିଛି ବିକାଶ ହେଇପାରିବ?
ସେ ଗୋଟେ ଶିଳ୍ପପତି ଘର ପିଲା, ତାଙ୍କର ରାଜନୀତିରେ ସେମିତି କିଛି ନାହିଁ। ଆମମାନଙ୍କର କହିବା ଇଏରେ ସେ ଗୋଟେ ଲୋକଙ୍କ ସାହାଯ୍ୟ ସହଯୋଗ କରିବା ପାଇଁ, ତାଙ୍କର ପଇସା ପ୍ରତି କୌଣସି ଇଏ ନାହିଁ। ଖାଲି ସେ ଲୋକମାନଙ୍କ ସେବା ପାଇଁ ସେ ଆସିଛନ୍ତି।
ଯଦି କହିବା ଶିକ୍ଷା ସ୍ୱାସ୍ଥ୍ୟରେ ଉନ୍ନତି କେମିତି କରିପାରିବେ ଯଦି ଆସିବେ ଶିକ୍ଷାରେ?
ମୁଁ ଅନୁମାନ କରୁଛି କଂଗ୍ରେସର ଯାହା ଏଥର ଇଏ ଅଛି, ଯେମିତି ଦିଲ୍ଲୀରେ କେଜରିୱାଲ ଯେମିତି ସ୍କୁଲ ଆଉ କଲେଜ ଆଉ ପିଲାମାନଙ୍କ ଯେତିକି ଇଏ କରିଛନ୍ତି ଉନ୍ନତିମୂଳକ ଇଏ, ଯେମିତି ଶିକ୍ଷକମାନଙ୍କୁ ବାହାରୁ ଯାଇକି ଟ୍ରେନିଂ ନେଇକି ଯେମିତି ଇଂଲିଶ ମିଡ଼ିୟମରେ ଯେମିତି ପଢ଼ା ହେଉଛି, ଏମିତି ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କ ସେମିତି ପଢ଼ା ହେଉଛି। ଆଗାମୀ ଦିନରେ ମୁଁ ଭାବୁଛି ଯଦି କଂଗ୍ରେସ ସରକାର ଆସିବ ତ ସ୍କୁଲ ସେମିତି ଆମର ଯେମିତି ପ୍ରାଇଭେଟ୍ ସ୍କୁଲ ଆଜିକାଲି ସେମିତି ଗଭର୍ଣ୍ଣମେଣ୍ଟ ସ୍କୁଲ ହେବାର ମୁଁ ଅନୁମାନ କରୁଛି ହେବ।
ଯଦି କଂଗ୍ରେସ ନେତା ଆସିଲେ କାହିଁକି ଆପଣ ବିଜେଡି ବିଜେପି ଆହୁରି ରହିଛି, ସେମାନଙ୍କ ପ୍ରତି କାହିଁକି ଆପଣ ଇଚ୍ଛା ରଖୁନାହାନ୍ତି?
ବିଜେଡ଼ି ଯେଉଁ ଜିନିଷଟା ବହୁତ ଦିନ ହେଲା, ମାନେ ସେମାନେ ମାନେ ସରକାର କ'ଣ, ସେ ଯେଉଁ ମାନେ ସରକାରୀ କର୍ମଚାରୀ ସେମାନେ ପ୍ରଚାର କରୁଛନ୍ତି, ମାନେ ଇଏ ନିର୍ଦ୍ୱନ୍ଦ୍ୱରେ କୌଣସି ମାନେ ଆମର ଯେଉଁ ଇଲେକ୍ସନ୍ ବିଧି ମାନୁନାହାନ୍ତି, ମନମୁଖୀ ସାର୍ ସ୍କୁଲରେ ରାଜନୀତି ଚଳାଉଛନ୍ତି। ଯିଏ ଟିଚର ସେ ଆଗ ଧାଡ଼ି ନେତା, ଯିଏ ମାନେ ନେତା ଅଛି ଦେଖିବେ ପ୍ରଶାନ୍ତ ବାବୁ ସାଙ୍ଗେ ବୁଲୁଛନ୍ତି ସେମାନେ। ମାନେ ଇନ୍ଦିରା ଆବାସ ହେଉଛି ଡବଲ କୋଠା, ମାନେ କୋଠା ଉପରେ କୋଠା ଇନ୍ଦିରା ଆବାସ ଦିଆହେଉଛି। ଯେଉଁମାନଙ୍କ ହକ୍ ଅସଲି ହକଦାର ସେମାନେ ପାଇପାରୁନାହାନ୍ତି।
ଆପଣ ନାଁଟି କ'ଣ?
ମୋ ନାଁ ଶେଖ ଅହମଦ ଅଲି।
ନାନ୍ଦଳ ଆଉ ସାଲେପୁର ବ୍ଲକ ନିର୍ବାଚନ ମଣ୍ଡଳୀ ଭିତରେ ଆସୁଛି ନାନ୍ଦଳ ଗ୍ରାମ। ତ ଏଥର ନିର୍ବାଚନ କିଏ ବାଜିମାତ କରିବ ଏଠି ସାଲେପୁର?
ନାଇଁ, ଆମର ତ ମନୋବୃତ୍ତି ଏହା ଅଛି କି ୟାକୁବ ଭାଇ ଆମର ଜଣେ ବହୁତ ବରିଷ୍ଠ ନେତା ଅଛନ୍ତି ଆଉ ଆମ ଗାଁ ପାଇଁ ବହୁତ କିଛି ସେ କରିବା ପାଇଁ ଆଗକୁ ଭାବୁଛନ୍ତି। ଆମମାନଙ୍କର ବି ସ୍ୱଇଚ୍ଛା ଅଛି କି ଆମେ ତାଙ୍କୁ ଜୟଯୁକ୍ତ କରିବୁ।
ଯଦି କହିବା ଅଲଗା ନେତାମାନେ ଅଛନ୍ତି, କାହିଁକି ତାଙ୍କୁ ଦେବେନି? ଏଥର ଦ୍ୱିତୀୟ ଥର ପାଇଁ ନିର୍ବାଚନ ଲଢ଼ୁଛନ୍ତି ପ୍ରଶାନ୍ତ ବେହେରା।
ନାଇଁ, ପ୍ରସାଦ ବେହେରା ଯେଉଁ ଅଛନ୍ତି ସେ ଆମ ଗାଁରେ 3 ନମ୍ବର ୱାର୍ଡ଼ ଖାସ କରିକି ଆସିଥିଲେ। ସେ କହିଥିଲେ କି 3 ନମ୍ବର ୱାର୍ଡ଼ ହେଉଛି ମୋର, କିନ୍ତୁ ସେ ଇଲେକ୍ସନ୍ ପରେ ଯାହା ଯାଇଛନ୍ତି ଏବେ ଯାକେ 5 ବର୍ଷ ହେଇଗଲା, ଆମ 3 ନମ୍ବର ୱାର୍ଡ଼ରେ ପାଦ ତାଙ୍କର ପଡ଼ିନାହିଁ। ଏଣୁ ସେ ସ୍ୱାର୍ଥପର।
ପ୍ରଶାନ୍ତ ବେହେରା ବିଜେପି ନେତା ମଧ୍ୟ ଅଛନ୍ତି, ଅରିନ୍ଦମ ଆସନ ଅଭିନେତା ଜଣେ ତାଙ୍କ ପାଇଁ।
ନାଇଁ, ସେମାନଙ୍କ ପାଇଁ ଆମର କିଛି ଇଏ ନାହିଁ। ସେମାନଙ୍କର ଫିଲ୍ମ ରହୁଛି ମନରେ, ହିନ୍ଦୁ ମୁସଲିମ ଭିତରେ ତାଙ୍କର ଜାତିଭେଦ ବହୁତ ରହୁଛି।
ତାହେଲେ ଆପଣ ଏଥର କାହାକୁ ନିର୍ବାଚିତ କରିବେ?
ଆମେ କଂଗ୍ରେସକୁ ସପୋର୍ଟ କରୁଛୁ ଏଥର, ଆଉ ଖାସ କରି ୟାକୁବ ଭାଇ ସାଙ୍ଗରେ ଆମେ ଯାହା ବି ମନୋବଳ ଦେଇକି ତାଙ୍କୁ ଆମେ ଜୟଯୁକ୍ତ କରିବୁ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।